ତ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଠିକ୍ ଅଛି, ତ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଆଜିର ସେସନ୍ ଦେଖିବା। ତ ଏଇଟା ହେଉଛି ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ 2022, ଯେଉଁଟାକି ଅନ୍ତିମ ପର୍ଯ୍ୟାୟ, ଯେଉଁଟା ତୁମର ଏଣ୍ଡ ଟର୍ମ ଏକ୍ଜାମ୍। ଠିକ୍ ଅଛି, ତ ତାର କେମିତି କ୍ୱେଶ୍ଚନ୍ ଆସୁଛି ତ ଦେଖିବା। କ୍ଲାସ୍ 8ର ଏଇଟା ଅଷ୍ଟମ ଶ୍ରେଣୀ। ଠିକ୍ ଅଛି, ତ ପୂର୍ଣ୍ଣସଂଖ୍ୟା ରହିବ ଆପଣଙ୍କର 50 ମାର୍କ, 40 ମିନିଟ୍, ବହୁତ ଅଳ୍ପ ସମୟ ରହିବ ଟାଇମ୍। ଠିକ୍ ଅଛି, କାହିଁକିନା ଗୋଟେ ମିନିଟ୍ ବି ପଡ଼ୁନାହିଁ ଗୋଟେ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆପଣଙ୍କର ନାଁ ଏଠି ଲେଖିବେ, ବିଦ୍ୟାଳୟର ନାମ ଲେଖିବେ, ବ୍ଲକର ନାମ ଲେଖିବେ, ଜିଲ୍ଲାର ନାମ ଲେଖି ଆପଣ ଏଠି ଫୁଲ୍ ସାଇନ୍ କରିବେ। ଠିକ୍ ଅଛି, ତ ଏବେ ଯିବା ଆମେ କ୍ୱେଶ୍ଚନ୍ ଉପରକୁ। ଦେଖନ୍ତୁ, ଏକ ରେଳଗାଡ଼ିର ଗତି ଡେସ୍ ଗତିର ଉଦାହରଣ ଅଟେ। ଏଇଟା କ'ଣ ଅଛି? ରେଳଗାଡ଼ିଟା ଏକ ସରଳରୈଖିକ ହେଲା। ତ ଦେଖନ୍ତୁ, ଅଁଳାର ଡେସ୍ ଅମ୍ଳ ଥାଏ। ଅଁଳାରେ କ'ଣ ଥାଏ? ଆସ୍କର୍ବିକ୍। ଠିକ୍ ଅଛି, ଅଁଳାରେ ଆସ୍କର୍ବିକ୍ ଅମ୍ଳ ଥାଏ। ମଣିଷ ଶ୍ୱାସତନ୍ତ୍ରର ଡେସ୍ ଏକ ଅଂଶ ନୁହେଁ। କ'ଣ ରାଇଟ୍ ଆନ୍ସର୍ ହେଉଛି? ତାର ପାକସ୍ଥଳୀ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରାଣୀ ନିଜର ଓଦାଳିଆ ଓ ଲାଳୁଆ ଚର୍ମ ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। କିଏ ପିଲାମାନେ? ଜିଆ ହେଲା। ତ ତାପରେ ଦେଖନ୍ତୁ, ଇ ଦେଖନ୍ତୁ, ଡେସ୍ ଏକ ଏକବାସୀ ଉଦ୍ଭିଦର ଉଦାହରଣ ଅଟେ। ତ ଇର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କଖାରୁ ହେଲା। ତାପରେ ହେଉଛି ପରାଗରେଣୁ ଡେସ୍ରେ ସୃଷ୍ଟି ହୋଇଥାଏ। ପରାଗରେଣୁ କେଉଁଠିରେ? ପରାଗ ପେଟିକାରେ, ପେଟିକା। ତ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କର ଜି ହେଲା। ଦେଖନ୍ତୁ, ବିଦ୍ୟୁତ ପରିପଥରେ ହେଲା, ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ଅଂଶର ନୁହେଁ କୋଉଟା ହେଲା? ସେ କହୁଛି ନୁହେଁ କିଟା। ତେଣୁ ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଇନଭର୍ଟର। ଠିକ୍ ଅଛି, ତ ଏବେ ଯିବା ଆମେ ଆମର, ଦେଖନ୍ତୁ, ଏଇଜିର ହେଲା। ଏଇଜି କହୁଛି, ଦେଖନ୍ତୁ, ବର୍ଷା ଜଳ ମୃତ୍ତିକାର ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ବଳ ପ୍ରଭାବରେ ମାଟି ଭିତରେ ତଳକୁ ତଳ ପ୍ରବେଶ କରେ। ଏହାକୁ ଡେସ୍ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେଇଛି ଆପଣଙ୍କର ଅନ୍ତଃପରିସ୍ରବଣ ହେଲା, ଅନ୍ତଃପରିସ୍ରବଣ। ତ ଦେଖ, ନିମ୍ନୋକ୍ତ ଡେସ୍ ଜଳସ୍ତର ନିମ୍ନୀକରଣର କାରଣ ନୁହେଁ। ଆଇର ହେଉଛି ବୃକ୍ଷରୋପଣ। ରାଇଟ୍ ଆନ୍ସର୍ ହେଉଛି ବୃକ୍ଷରୋପଣ ହେଲା ଆଇ। ତାପରେ ହେଉଛି ଜେ, ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ଚୁମ୍ବକୀୟ ବସ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନିକେଲ ହେଲା, ରାଇଟ୍ ଆନ୍ସର୍ ହେଇଯିବ ନିକେଲ। ତ 2 12 ନମ୍ବର ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, 2 ନମ୍ବର ଏ ଆପଣଙ୍କର ହେଇଯିବ ପ୍ରଥମ ଏଇଟା ହେଇଯିବ ଆପଣ calcium hydroxide, sodium hydroxide, potassium hydroxide, formic acid। ତ ଏଇଟା ଫର୍ମିକ୍। ତ ୟାର ପିଲାମାନେ ଦେଖନ୍ତୁ, ଅପସନ୍ ଏର ହେଲା। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଫର୍ମିକ୍ ଏସିଡ୍ ଏଟା ହେଲା। ବିଟା ହେଇଯିବ, ତ ୟାର ରାଇଟ୍ ଆନ୍ସର୍ ହେଇଯିବ ସମୁଦ୍ର ଜଳ, ମହାସାଗର, ତ ନଳକୂପର ଜଳ। ଠିକ୍ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ନଳକୂପର ଜଳ ହେଲା। ତାପରେ ଏଟାର ଦେଖନ୍ତୁ, ସିର ଦେଖନ୍ତୁ, ଭଙ୍ଗା କାଚ ରାଇଟ୍ ଆନ୍ସର୍ ହେଇଯିବ ହେଲା। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଭଙ୍ଗା କାଚ ହେଲା। ତାପରେ ଯଦି ଡି ଦେଖନ୍ତୁ, ଡି ହେଇଯିବ ଆଲୋକ ସଂଶ୍ଳେଷଣ, ଆପଣଙ୍କର ଆଲୋକ ସଂଶ୍ଳେଷଣ ହେଇଯିବ ଡି। ତାପରେ ଡି ପରେ ଇ ହେଉଛି ପୁଂକେଶର ହେଲା, ଇ ହେଉଛି ପୁଂକେଶର। ତାପରେ ଇ ପରେ ଏଫ୍ ଦେଖନ୍ତୁ, NaCl ହେଲା। ତାପରେ ଜିଟା ଆପଣଙ୍କର ହେଇଯିବ ଅମୃତଭଣ୍ଡା। ପିଲାମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ପିଲାମାନେ, ସେୟାର କରିଦିଅନ୍ତୁ। ଠିକ୍ ଅଛି, ଯିବା ଏବେ 2 ନମ୍ବର, 3 ନମ୍ବର ଦେଖନ୍ତୁ। ତ 3 ନମ୍ବର ପିଲାମାନେ, ମୁଁ ଖାଲି ଆନ୍ସର୍ କରିଦେଉଛି ଆପଣ। ବିଜ୍ଞାନାଗାରରେ ଅମ୍ଳ ଓ କ୍ଷାର ସମ୍ବନ୍ଧୀୟ ପରୀକ୍ଷା କଲାବେଳେ ମୁଁ ଗ୍ଲୋଭସ୍ ଏବଂ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବି। ତ କ'ଣ ଏଇଟା ହେଉଛି ମାନେ ଆପଣଙ୍କର ଠିକ୍ ନା ନାହିଁ? ଠିକ୍। ଦୁଇଟା ଅଛି। ମୁଁ ତାପରେ ହେଉଛି ମୁଁ ଘରୋଇ ଆବର୍ଜନାକୁ ଏଣେ ତେଣେ ନ ପକାଇ ସଫେଇ ବାଲାକୁ ଦେବି। ଠିକ୍, ସଫେଇ ବାଲାକୁ ଦେବା। ଠିକ୍ ଅଛି। ମୁଁ ବର୍ଷା ଜଳକୁ ନଷ୍ଟ ନ କରି ସଂରକ୍ଷଣ କରିବି। ଠିକ୍। ମୁଁ ବିଦ୍ୟୁତ ଉପକରଣ ମରାମତି କଲାବେଳେ ଛାତ୍ରଙ୍କ ସରି କଲାବେଳେ ହାତରେ ଗ୍ଲୋଭ୍ସ ଓ ପାଦରେ ରବର ଜୋତା ପିନ୍ଧିବି। ଠିକ୍ ହେଲା। ମୁଁ ଗଣିତ ବହିରେ ଦୈର୍ଘ୍ୟ ପ୍ରସ୍ଥ ମାପିବା ପାଇଁ ମାପଫିତା ବ୍ୟବହାର କରିବି। ଠିକ୍। ମୁଁ ମୁଁ ଗଣିତ ବହିର ଦୈର୍ଘ୍ୟ ପ୍ରସ୍ଥ ମାପିବା ପାଇଁ ମୁଁ ମାପ ଫିତା ବ୍ୟବହାର କରିବି। ଆପଣ ଇଟା ଆପଣଙ୍କର ଭୁଲ ହେଇଯିବ, ଠିକ୍ ଅଛି, ଇଟା ଭୁଲ ହେବ, ବାକି ସବୁ ଇ ଏଫ୍ଟା ବି ଆପଣଙ୍କର ଭୁଲ ରହିବ, ଜିଟା ଠିକ୍ ହେବ, ହେଲା ପିଲାମାନେ, ବୁଝିପାରିଲ? ଦେଖନ୍ତୁ, ଏବେ ଯିବା ଆମେ 4 ନମ୍ବର, ହେଲା। 4 ନମ୍ବର ଦେଖିଛି, ଖେଳ ପଡ଼ିଆରେ ଥିବା ବରଗଛ ଗଣ୍ଠିରେ ମୁଠେଇ ମାପିବା ପାଇଁ ମୁଁ ମାପ ଫିତା ବ୍ୟବହାର କରିବି। ଠିକ୍ ଅଛି, କରିବେ, ଠିକ୍ ଅଛି। ତାପରେ ସେ ଦୁଇଟି ଦେଖନ୍ତୁ, ବି ନମ୍ବର ଦେଖ, ଦୁଇଟି ଦଣ୍ଡ ଚୁମ୍ବକୀୟ ସମମେରୁ ପରସ୍ପରକୁ କ'ଣ କରନ୍ତି? ପରସ୍ପରକୁ ବିକର୍ଷଣ କରନ୍ତି। ତ ୟା ରାଇଟ୍ ଆନ୍ସର୍ ହେଇଯିବ ବିକର୍ଷଣ, ହେଲା, ବିକର୍ଷଣ ହେଲା। ତାର ସି ରହୁଛି, ପୃଥିବୀର ଦୀର୍ଘତମ ନଦୀବନ୍ଧ ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜ ଠାରେ ଅବସ୍ଥିତ, ହୀରାକୁଦ ଠାରେ, ହେଲା। ତାପରେ କ'ଣ ହୀରାକୁଦ ଏଟା ଅଛି, ହୀରାକୁଦ ପିଲାମାନେ, ହେଲା। ତ ଦେଖନ୍ତୁ, ଏବେ ଯିବା ଡି। ଡି, କୌଣସି କାରଣରୁ ଫ୍ୟୁଜ୍ ତାରଟି ଛିଣ୍ଡିଗଲେ ବିଦ୍ୟୁତ ପରିପଥରେ ମୁକ୍ତ ହୋଇଯାଇଥାଏ। ଠିକ୍। ତାର ଇଷ୍ଟ ଗୋଟିଏ ଏକକୋଷୀ ଜୀବ କି? ଇଷ୍ଟଟା ପିଲାମାନେ, ଇଷ୍ଟ ଗୋଟିଏ ଏକକୋଷୀ ନୋ। ତ ଦେଖନ୍ତୁ, ତାପରେ ଏଫ୍, ଜଳରେ ଚାରୋଟି ଉଦ୍ଭିଦ ଅବସ୍ଥା, ଜଳରେ ଚାରୋଟି ଭୌତିକ ଅବସ୍ଥା ରହିଛି, ସେଗୁଡ଼ିକ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସ ଅବସ୍ଥା, ବରଫ ଅବସ୍ଥା, ହେଲା। ସେ କହିଛି କଠିନ, ତରଳ, ଗ୍ୟାସୀୟ ତିନି, ଏଟା ସେ ଚାରିଟି କହିଛି, ଚାରିଟି ନା କଠିନ ଗୋଟେ ହେବ, ତରଳ ଅବସ୍ଥା, ଆଉ କ'ଣ ହେବ? କଠିନ, ତରଳ, ଗ୍ୟାସୀୟ, ହେଲା, ତିନିଟା ଅବସ୍ଥା, ତିନିଟା ଅବସ୍ଥା ଅଛି। ସେ କିଛି କହିଛି ପ୍ରଶ୍ନଟା, ମାନେ ସେ ହେଉଛି ମାନେ ତା କାରଣଟା ଦିଶୁଥିବେ, ହେଲା, କାରଣ ଦିଶିବା ପାଇଁ କହୁଛି। ଏଫ୍ଟା ଦେଖନ୍ତୁ, ଏଫ୍ଟା ଏ ଗଲା, ଏଫ୍ ଜି। ଏବେ ଆମେ ଗ୍ରହଣ କରୁଥିବା ପ୍ରଶ୍ୱାସ ବାୟୁର କେବଳ କେବଳ ଓ କେବଳ ଅମ୍ଳଜାନ ଥାଏ ନା? ପିଲାମାନେ କୁହନ୍ତୁ ୟାର ରାଇଟ୍ ଆନ୍ସର୍। ମୁକ୍ତ ଅବସ୍ଥାରେ ଥିବା ଅମ୍ଳଜାନ ସହିତ କ'ଣ ଯେଉଁ ଇଏ କରେ, ଅମ୍ଳଜାନ ସହିତ ଆମ ଯବକ୍ଷାରଜାନ ବି ଥାଏ, ଉଦଜାନ ବି ରହୁଛି, ହେଲା। ତ ଲେଖିବ ୟାର ଅମ୍ଳଜାନ ସହିତ ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ, ଧୂଳିକଣା ମିଶିକରି ରହିଥାଏ, ହେଲା। ଏଇଟା ହେଉଛି ଦଣ୍ଡ ଚୁମ୍ବକର ଦୁଇ ମେରୁ ଠାରେ ଆକର୍ଷଣ ଅଧିକ କି? ଆକର୍ଷଣ ହଁ ଅଧିକ ହୋଇଥାଏ। ଲୁହା ଚୁମ୍ବକୀୟ ବସ୍ତୁ, କାଠ ଅଚୁମ୍ବକୀୟ ବସ୍ତୁ, ହେଲା। କାଠଟା ଅଚୁମ୍ବକୀୟ ବସ୍ତୁ, ଏଇଟା ଅଚୁମ୍ବକୀୟ, ଖାଲି ଅ ନାଗିଦେବ, ଅଚୁମ୍ବକୀୟ, ହେଲା। ତ ଦେଖନ୍ତୁ, ତାପରେ ବିଟା ହେଉଛି ଟଗର ମନ୍ଦାର, ହେଲା। ବିଟା ରହିବ ଆପଣଙ୍କର ଟଗର ମନ୍ଦାର, ହେଲା। Calcium hydroxide KOH2, potassium hydroxide KOH, KOH ପିଲାମାନେ, ହେଲା। ତାପରେ ଦେଖନ୍ତୁ, ଇଟା ରହିବ ଆପଣଙ୍କର ଖାଇବା ସୋଡ଼ା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ହେଲା, ସୋଡ଼ିୟମ୍ କ୍ଲୋରାଇଡ଼୍, କ୍ଲୋରାଇଡ଼୍। ତାପରେ ହେଉଛି ଏଫ୍ଟା ହେବ ଦଣ୍ଡ ଚୁମ୍ବକ, ହେଲା। ଏଟା ରହିବ ଦଣ୍ଡ ଚୁମ୍ବକ, ଏଫ୍ଟା ରହିବ ବା ରହିବ ଆପଣଙ୍କର ସୂଚୀ ଚୁମ୍ବକ ବା ଅସ୍ୱାକ୍ଷରକୃତି ଚୁମ୍ବକ, ଯାହା ଲେଖିଲେ ଚଳିବ। ତାପରେ ଜି ଦେଖନ୍ତୁ, ଜିଟା ରହିବ ମୁକ୍ତ ଅବସ୍ଥାରେ ଥିବା ସୁଇଚ୍, ହେଲା, ମୁକ୍ତ ଅବସ୍ଥାରେ ଥିବା ସୁଇଚ୍। ବୁଝିପାରିଲେ ପିଲାମାନେ? ତା 6 ନମ୍ବର ଦେଖନ୍ତୁ, ଏଇଟା 6 ନମ୍ବର ଦେଖନ୍ତୁ, 6 ନମ୍ବରଟା କ'ଣ ହେବ? ଅଶୋକ ଅଶୋଖରା କୃତି ଚୁମ୍ବକ, ହେଲା, ଅଶ୍ୱଖରାକୃତି ଚୁମ୍ବକ। ଏଇଟା ହେଉଛି ପୁଙ୍କେଶ୍ୱର, ଏଇଟା ହେଉଛି ପୁଙ୍କେଶ୍ୱର, ହେଲା ପିଲାମାନେ, ପୁଙ୍କେଶ୍ୱର ସର। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ନଟର ଆବର୍ତ୍ତନ ଗତି, ହେଲା, ନଟୁର ଆବର୍ତ୍ତନ ଗତି, ହେଲା। ଏଇଟା କ'ଣ ଦେଇଛି? ଏଇଟା ବର୍ଷା ଜଳ ସଂରକ୍ଷଣ, ହେଲା, ଏଇଟା ହେଉଛି ବର୍ଷା ଜଳ ସଂରକ୍ଷଣ। ପିଲାମାନେ ଚିତ୍ର ଦେଖି ବୁଝି ହେଉଛି ନା ଆରାମସେ? ହଁ, ସଂରକ୍ଷଣ, ହେଲା, ବର୍ଷା ଜଳ ସଂରକ୍ଷଣ। ତାପରେ ଦେଖନ୍ତୁ, ଏଇଟା କ'ଣ? ଫୁସଫୁସ, ଏଇଟା ସମସ୍ତେ ଜାଣିଥିବେ, ଫୁସଫୁସ, ହେଲା। ତ ଦେଖନ୍ତୁ, ଏବେ ହେଉଛି ଯିବା ଆମେ ତୃତୀୟା।
ତୃତୀୟଟା ଦେଖନ୍ତୁ, ତୃତୀୟା ଦେଇଛି ଆମର କପର ସଲଫେଟ୍ ହେବ, ହେଲା ପିଲାମାନେ, କପର ସଲଫେଟ୍, କପର ସଲଫେଟ୍, ବୁଝିପାରିଲ? ଏଇଟା ବେକିଂ ସୋଡ଼ା, ବେକିଂ ସୋଡ଼ା କ'ଣ ହେବ? ସୋଡ଼ିୟମ୍ ବାଇକାର୍ବୋନେଟ୍, ଏଇଟା ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା, ବେକିଂ ସୋଡ଼ା ସୋଡ଼ିୟମ୍ କାର୍ବୋନେଟ୍। ତାପରେ କ୍ଷାର ସୋଡ଼ା ସୋଡ଼ିୟମ୍ କାର୍ବୋନେଟ୍ ହେଲା। ତାପରେ ହେଉଛି ତାର ସଂକେତ ରହିବ Na2CO3 ହେଲା। ତାପରେ ଚକ୍ ହେଲା, ଚକ୍ଟା କ'ଣ? ଚକ୍ ରହିଲା, ଚକ୍ ରହିଲା ବା ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍ ହେଲା, ତାର ସଂକେତ ହେଉଛି CaCO3, CaCO3 ହେଲା। ତ ତାପରେ ଦେଖନ୍ତୁ, ଏଟା ରହିବ ଆପଣଙ୍କର କଷ୍ଟିକ୍ ପଟାସ ହେଲା, ଏଟା ରହିବ ଆପଣଙ୍କର ଏଇଠି କଷ୍ଟିକ୍ ପଟାସ, କଷ୍ଟିକ୍ ପଟାସ। ତାପରେ ରହିବ ସାଧାରଣ ଲୁଣ, ସାଧାରଣ ଲୁଣ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ତା ସଂକେତ ହେଉଛି NaCl, ଠିକ୍ ଅଛି, NaCl ପିଲାମାନେ, NaCl, ଠିକ୍ ଅଛି। ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନ୍ ଜଣାଇବେ।